ଥରେ ଗୋଟେ ପୁଅ ତା ବୁଢ଼ୀ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ସ୍ଥିର କଲା। ଇଏ ସେଇ ମା ଯିଏ ତା ପୁଅ ପାଇଁ ତାର ପୂରା ଜୀବନ ସଂଘର୍ଷରେ ବିତେଇଥିଲା। ପ୍ରତ୍ୟେକ କଠିନ ସମୟରେ ତା ପୁଅର ସାଥ ଦେଉଥିଲା, ତାକୁ ପ୍ରତ୍ୟେକ ସୁଖ ଦେଉଥିଲା। କିନ୍ତୁ ଆଜି ପରିସ୍ଥିତି ଏପରି ହେଲା ଯେ ପୁଅ ତା ନିଜ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ସ୍ଥିର କଲା। ହେଲେ ମାଆକୁ ତା ପୁଅର ସୁଖଠାରୁ ଆଉ କିଛି ବଡ଼ ନଥିଲା। ସେଥିପାଇଁ ତା ମା ବି ଏଇ କଥାକୁ ସ୍ୱୀକାର କଲା ଓ ବୃଦ୍ଧାଶ୍ରମ ଯିବାକୁ ରାଜି ହୋଇଗଲା। ମା ଆଶ୍ରମରେ ଏକା ରହୁଥିଲେ, କିନ୍ତୁ ତାଙ୍କ ହୃଦୟରେ ତାଙ୍କ ପୁଅର ସ୍ମୃତି ଥିଲା। ପ୍ରତ୍ୟେକ ଦିନ ପୁଅର ଫେରିଆସିବା ବାଟକୁ ସେ ଅନେଇ ବସିଥାନ୍ତି। କିନ୍ତୁ ପୁଅ ବର୍ଷକୁ ଥରେ ଭେଟିବାକୁ ଆସେ କିମ୍ବା ବେଳେବେଳେ ଫୋନରେ ହାଲଚାଲ ପଚାରିଦିଏ। ଏମିତି ସମୟ ବିତି ଚାଲିଲା। ଦିନେ ପୁଅ ଆଶ୍ରମରୁ କଲ୍ ପାଇଲା ଯେ ତାଙ୍କ ମା'ଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇଯାଇଛି। ପୁଅ ଶୀଘ୍ର ତା ମା'ଙ୍କ ପାଖରେ ଆସି ପହଞ୍ଚିଲା। ସେଠି ଯାଇ ଦେଖିଲା ତା ମା'ଙ୍କର ଶେଷ ନିଶ୍ୱାସ ଚାଲିଥିଲା। ପୁଅ ତା ମା'ଙ୍କୁ ଶେଷ ଇଚ୍ଛା ପଚାରିଲା। ମା ଧୀରେ ଧୀରେ ପୁଅକୁ ଚାହିଁ କହିଲେ, ଆଶ୍ରମରେ କିଛି ପଙ୍ଖା ଓ ଗୋଟେ ଫ୍ରିଜ୍ ଲଗେଇଦେବୁ। ଏଠାରେ ବହୁତ ଗରମ ଏବଂ ମଶା କାରଣରୁ ଅନେକ ଅସୁବିଧା ହୁଏ। ଫ୍ରିଜ୍ ନଥିବା କାରଣରୁ କେତେଥର ଆମକୁ ଭୋକରେ ଶୋଇବାକୁ ପଡ଼େ, କାହିଁକିନା ଯେଉଁ ଖାଦ୍ୟ ଆମକୁ ମିଳୁଥିଲା ତାହା ଜଲ୍ଦି ଖରାପ ହେଇଯାଉଥିଲା। ପୁଅ ଆଶ୍ଚର୍ଯ୍ୟ ହୋଇ କହିଲା, ମା, ତୁମେ ଏସବୁ କାହିଁକି କହୁଛ? ତୁମେ ଏତେ ବର୍ଷ ହେଲା ମୋତେ କାହିଁକି କହିନଥିଲ? ମା ଅଳ୍ପ ହସି ଉତ୍ତର ଦେଲେ, ପୁଅ, ମୁଁ ସବୁ କିଛି ସହିଯାଉଥିଲି କାରଣ ମୁଁ ତୋ ଖୁସି ଚାହୁଁଥିଲି। କିନ୍ତୁ ଯେତେବେଳେ ତୋ ପିଲାମାନେ ତୋତେ ଏଠି ଛାଡ଼ିଦେବେ, ବୋଧହୁଏ ତୁ ଏସବୁ ସହିବା ସହଜ ହେବ ନାହିଁ। ତେଣୁ ଏସବୁ ତୋ ସୁବିଧା ପାଇଁ କହୁଛି। ମା'ଙ୍କର ଏହି କଥା ଶୁଣି ପୁଅ ଆଖିରୁ ଲୁହ ଆସିଗଲା। ସେ ଅନୁଭବ କଲା ଯେ ତାଙ୍କ ମା ଯିଏ ଏଇ ଦୁନିଆ ଛାଡ଼ି ଯାଉଛନ୍ତି, ସେ ଏଇ ସମୟରେ ବି ତାଙ୍କ ପୁଅର ମଙ୍ଗଳ ବିଷୟରେ ଚିନ୍ତା କରୁଛନ୍ତି। ପୁଅ ମୁଣ୍ଡ ନୁଆଁଇ ଅନୁତାପ କଲା, ନିଜ ମା'ଙ୍କ ବଳିଦାନ ଏବଂ ପ୍ରେମର ଗଭୀରତାକୁ ବୁଝିପାରିଲା। ଏଥିରୁ ଏଇଆ ଶିକ୍ଷା ମିଳିଲା ଯେ ପିତାମାତାଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ଯତ୍ନ ନେବା ହେଉଛି ଜୀବନର ପ୍ରକୃତ ପରିଚୟ। ସେମାନଙ୍କ ବିନା ଆମର ଜୀବନ ଅସମ୍ପୂର୍ଣ୍ଣ ଏବଂ ପିତାମାତାଙ୍କ ପ୍ରେମ ହେଉଛି ଦୁନିଆର ସବୁଠାରୁ ବଡ଼ ଧନ। ଯଦି ଆପଣମାନଙ୍କୁ ଏଇ କାହାଣୀଟି ଭଲ ଲାଗିଥାଏ, ତେବେ ରାଧେ ରାଧେ ଲେଖିବାକୁ ଭୁଲନ୍ତୁ ନାହିଁ।